ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠେ ଦେଖେ ତ କିଛି ବେକାରିଆକୁ ଚାକିରି ଦେଉଛନ୍ତି ବୋଲି ବ୍ଲକରେ ଶୁଣିଲି। ସେ ଗାଧୋଇ ପାଧୋଇ ବ୍ଲକରେ ଦେଖେ ତ ଏତେ ଗହଳିରେ ମୋତେ ଚାକିରି ମିଳିଲା ଭଳିଆ ଲାଗୁନଥିଲା, କିନ୍ତୁ ବାଧ୍ୟ ସେଠି ବସିବାକୁ ମୋତେ କିଛି ସମୟ ପଡ଼ିଥିଲା। ଇଂଲିଶର ଜ୍ଞାନଟା ଜୋର ଥିବାରୁ ସେ ଇଂଲିଶ ମୁଁ ପଢ଼ି ପାରୁନଥାଏ, କିନ୍ତୁ ତଥାପି ମୁଣ୍ଡ ଭଲ ଭଲ କରୁଥାଏ, କାହିଁକିନା ସେସବୁ ମୋତେ ଜଣା ନଥିଲା। ଏସବୁ ଭିତରେ ଦେଖେ ତ ମାଗଣା ବିସ୍କୁଟ ଆଉ ପାଣି ମିଳୁଛି। ଜଣେ ମ୍ୟାଡ଼ାମ୍ ସେ ବାଣ୍ଟୁଛନ୍ତି, ମୋତେ ବହୁତ ଇଚ୍ଛା। ଏତିକି ସମୟ ଭାବିବା ଭିତରେ ମୋତେ ମ୍ୟାଡ଼ାମ୍ ଆଣିକି ଗୋଟେ ବିସ୍କୁଟ ଆଉ ପାଣି ବୋତଲ ଆଣିକି ଦେଇଥିଲେ ମୋତେ। ସେ ପାଣି ବୋତଲ, ସରକାରଙ୍କ ମାଗଣା ପାଣି ଆଉ ବିସ୍କୁଟ ମୁଁ ଉପରେ ହିଁ। ତାପରେ କିଛି ସମୟ ଲଞ୍ଚ ଛୁଟି ଥିଲା। ଖାଇସାରି ହଲ୍ ଭିତରକୁ ଏଣ୍ଟ୍ରି କଲା ବେଳକୁ ମାଗଣା ଆଡ଼ଭର୍ଟାଇଜମେଣ୍ଟ କିଛି ଦିଆହେଉଛି। ବହୁତ କଷ୍ଟରେ ମାଗଣା ଜ୍ଞାନ ନେଇଥିବାରୁ ମୁଁ ଯାଇ ଫର୍ମ ଫିଲ୍ଅପ୍ କରିଥିଲି, କିନ୍ତୁ ମନେ ନଥିଲା। କିନ୍ତୁ ବହୁତ କଷ୍ଟରେ ମନେ ନଥିଲା, କିନ୍ତୁ ସେଥିରେ ମୁଁ ଫର୍ମ ଫିଲ୍ଅପ୍ କରିଥିଲି। କିନ୍ତୁ ସେ ସମୟରେ ଗୋଟେ ଭଡ଼ୁଆ ସାଙ୍ଗ ମିଳିଗଲା ବାହାରକୁ ପଳେଇ।
ବିସ୍କୁଟ ପାଣି ଲୁଚେଇ ଆଣିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦେଖି ହସୁଥାନ୍ତି ବାହାରେ। ମୋତେ ବହୁତ ରାଗ ଲାଗୁଥାଏ, ସେ ରାଗ ଲାଗେ।
ଆମେ ଯାଇ ଚକୋଲେଟ୍ ଦୋକାନ ମିଶିଥିଲୁ। ଚକୋଲେଟ୍ ଦୋକାନ ଦୁଇଟା ଚକୋଲେଟ୍ ଆଣିଥିଲୁ, ସାଙ୍ଗ ମିଶିକି ଆଗ ବସି ତାକୁ ଖାଇଥିଲେ। ଆମେ ଲେଡିଜ୍ କର୍ଣ୍ଣର ଭିତରେ ଥିଲୁ। ଲେଡିଜ୍ କର୍ଣ୍ଣର ଭିତରେ ଗୋଟେ ଜିନିଷ ଆଣିବାର ଥିଲା, ସେ ଜିନିଷ ଆମକୁ ସେଠି କିନ୍ତୁ ମିଳୁନଥିଲା। ସବୁ କାମ ଶେଷ କରି ଆମେ ଜୁସ୍ ଦୋକାନ ଯାଇକି ମିଶିଥିଲୁ। ଜୁସ୍ ଦୋକାନ କିଛି କିଛି ଜୁସ୍ ପିଇଥିଲୁ। ଜୁସ୍ ପିଇ ସାରିକି ଦୁଇ ସାଙ୍ଗ ଯାକ ବହୁତ ମନ ଖୁସିରେ ଘରକୁ ଆସିଥିଲୁ। ଘରକୁ ଆସିବା ପରେ ବୋଉ ବନେଇଥିବା ଚଣା ଭଜା ଖାଇଥିଲି, ତାପରେ ଶୋଇପଡ଼ିଥିଲି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଜୟ ଜଗନ୍ନାଥ।